ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଏଏନ୍ଏମ୍ କର୍ମୀ। ଖୋଲା ଆକାଶ ତଳେ ମୟୂରଭଞ୍ଜ ସିଡିଏମ୍ଓଙ୍କ ଅଫିସ ସମ୍ମୁଖରେ ଧାରଣା। 200ରୁ ଅଧିକ ମହିଳା କର୍ମୀ ଛଟେଇକୁ ପ୍ରତିବାଦ କରି ଏହି ଆନ୍ଦୋଳନ କରିଛନ୍ତି। କୋଭିଡ ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ କୋଭିଡ କେୟାର ସେଣ୍ଟର ପାଇଁ 300ରୁ ଅଧିକ ଏଏନ୍ଏମ୍ କର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ନିଯୁକ୍ତିର 3 ମାସ ପରେ ବି ତାଙ୍କୁ ଦରମା ମିଳିନଥିବା ଅଭିଯୋଗ ହୋଇଛି। ଏହାପରେ ଅଚାନକ ତାଙ୍କୁ ଛଟେଇ କରାଯାଇଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ଛଟେଇକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଜଣାଇବା ପରେ ବି କୌଣସି ସୁଫଳ ନ ହେବାରୁ ଧାରଣାରେ ବସିଛନ୍ତି। ସେପଟେ ଅଭିଯୋଗକୁ ନେଇ ଜିଲ୍ଲା ପ୍ରଶାସନ କିମ୍ବା ସିଡିଏମ୍ଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ପ୍ରଥମ ଦିନ।
ଅଧିକ ଆଲୋଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏତେ ସଂଖ୍ୟାରେ ଏନ୍ଏମ୍ କର୍ମୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେବେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଦାବି କ'ଣ ରହୁଛି ଏବଂ ପ୍ରଶାସନ ତରଫରୁ କ'ଣ କୁହାଯାଉଛି?
ନିଶ୍ଚିତ ଉଦୀପ୍ତ, ଏ କ'ଣ ଦାବି ଅଛି ସେ ତ ଶୁଣିବା ପ୍ରଥମେ ନିଶ୍ଚୟ, କିନ୍ତୁ ପ୍ରଥମେ ମୁଁ ଦେଖେଇବି ମୟୂରଭଞ୍ଜର ଯେଉଁ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ। ଦେଖନ୍ତୁ, ଇଏ ହେଲା ସେଇ କାର୍ଯ୍ୟାଳୟ। କାଲିଠୁ ସିଡିଏମ୍ଓ ଆସିନାହାନ୍ତି ଏ କାର୍ଯ୍ୟାଳୟକୁ, କାର୍ଯ୍ୟାଳୟରେ ତାଲା ପଡ଼ିଛି। ଆଉ ଦେଖନ୍ତୁ ଏ ସାମ୍ନାର ଦୃଶ୍ୟ, ପାଖାପାଖି 200 ଏନ୍ଏମ୍ କର୍ମଚାରୀମାନେ ଯେଉଁ ଆନ୍ଦୋଳନରେ ବସିଛନ୍ତି। ଏମାନଙ୍କୁ ନିଯୁକ୍ତି ଦିଆହେଇଥିଲା କୋଭିଡ ମ୍ୟାନେଜମେଣ୍ଟ ପାଇଁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ପୁଣି ଛଟେଇ କରିବା ପାଇଁ ନିର୍ଦ୍ଦେଶ ଚିଠି କରାହେଇଛି। ତାର ପ୍ରତିଫଳନ ଆଜି ଦେଖାହେଇଛି। ଗତକାଲିଠୁ ଏଇଠାରେ ଏନ୍ଏମ୍ ମାନେ ଏଇଭଳି ଭାବେ ବସି ରହିଛନ୍ତି। କାଲି ରାତିରେ ମଧ୍ୟ ଏଇଭଳି ଭାବେ ବସି ରହିଥିଲେ। ଦିନ ବେଳେ ଖରା ଖାଇଲେ, ପୁଣି ରାତିରେ ସନ୍ଧ୍ୟାବେଳେ ବର୍ଷା ଖାଇଲେ, ତାପରେ ପୁଣି କାକରରେ ତିନ୍ତିଲେ। ଏଭଳିଆ ଅବସ୍ଥା ଲାଗି ରହିଛି ଦୀର୍ଘ 2 ଦିନ ହେଲାଣି। ପ୍ରତିକ୍ରିୟା ନେଇଯିବା, ତାଙ୍କର କର୍ମଚାରୀମାନେ ଅଛନ୍ତି, କ'ଣ ତାଙ୍କର ଦାବି ଅଛି? ଆଜ୍ଞା, ଆପଣମାନଙ୍କର କ'ଣ ଦାବି ପ୍ରକୃତରେ?
ଆମର ପ୍ରଥମ ଦାବି ହେଉଛି ଆମକୁ ପୁନଃ ନିଯୁକ୍ତି ଦିଆଯାଉ। ଆମର ପ୍ରଥମ ଦାବି ହେଉଛି ଏଇଟା। ତ ଯେହେତୁ ଆମେ କୌଣସି ପ୍ରଶାସନ ଆମ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ମାନେ କାଲି ଆମକୁ ଯୋଉ ଆନ୍ସର ଦେଲେ ଏଡିଏମ୍ ସାର୍ ଆସିକି, ତ ଆମକୁ ସେଟା ଠିକ ଠାକ ଲାଗିଲାନି। ତ ଯଦି ବି ଆମେ ଭାବୁଛୁ ସିଡିଏମ୍ କଣ ଏତେ ଅନଫିଟ୍ ଯେ ଆମକୁ 5 ମିନିଟ ସମୟ ସେ ଦେଇପାରିବେନି? ନା କଲେକ୍ଟର ସାର୍ ବି ଅନଫିଟ୍, ଆମକୁ ସିଏ ବି 5 ମିନିଟ ସମୟ ଦେଇପାରିବେନି? କମ ସେ କମ ଆମର ଅଭିଯୋଗଟା କଣ ସେଟା ତ ଶୁଣିବା ଦରକାର ନା। ନା ଦି ଜଣ ଯାକ ପୁରା କଣ ପୁରା ଅନଫିଟ୍ ହେଇକି ବେଡରେ ପଡି ଯାଇଛନ୍ତି ସେମାନେ? ଆମର ଗୋଟେ ଦାବି, ଆମକୁ ଯେମିତି ପୁନଃନିଯୁକ୍ତି କରାଯାଉ।
ନିଶ୍ଚିତ ଉଦୀପ୍ତ, ଆପଣ ଦେଖୁଥିଲେ ତାଙ୍କ ପ୍ରତିକ୍ରିୟା, କିନ୍ତୁ କରୋନା ଯୋଦ୍ଧା ଭାବେ ଏମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆହେଇଥିଲା ଆଉ ତାପରେ ଡ୍ୟୁଟି କଲେ। ଆପଣମାନେ କେତେ ପରିଶ୍ରମ ଡ୍ୟୁଟି କଲେ ଆଉ ଆପଣଙ୍କୁ ଦରମା ଦିଆହେଇନି କହୁଥିଲେ, ସେ କଥା ମଧ୍ୟ ଟିକେ କୁହନ୍ତୁ ଆଜ୍ଞା।
ହଁ, ଆମକୁ ତ 3 ମାସ ଯାକ ଆମେ ଯୋଉ ପରିଶ୍ରମ କରିଛୁ ସେଟା ନ କହିବା ଭଲ, କାହିଁକିନା ଆମକୁ ସିସିଏଚ୍ ଅଣ୍ଡରରେ ଦିଆହେଇଥିଲା, କିନ୍ତୁ ଜିପି ଲେବୁଲ ଆମେ ଜିପିକୁ କଭରିଂ କରିକି କାମ କରିଛୁ। ତ ସେ ପାରିଶ୍ରମିକ ତ ଦେଖିବାକୁ ଗଲେ ଆମକୁ ସରକାର ଦେଇପାରିବେ ହିଁ ନାହିଁ। ଆଉ 3 ମାସ ଧରିକି ଆମେ କାମ କଲା ପରେ ବି ଆଜିକୁ ଗୋଟେ ଦିନର ବି ଆମେ ଆମର ଦରମା ପ୍ରାପ୍ତ ପାଇନାହୁଁ। ତ ସେଇଟା ଆମେ ସରକାରଙ୍କୁ ଆଜି ଜଣେଇଲେ ବି ଏବେ ବି କହିପାରୁନାହାନ୍ତି ଯେ କିଏ ଆମକୁ ଦରମା ଦବ। ତ ସେଥିପାଇଁ ସରକାରଙ୍କୁ ଆମେ ଗୋଟେ ଅନୁରୋଧ କରୁଛୁ ଯେ ଆମର 3 ମାସର ଦରମା ବି ଯେତେ ଶୀଘ୍ର ପାରୁଛନ୍ତି ଆମକୁ ଦେଇଦିଅନ୍ତୁ। ଆଉ ଆମର ପ୍ରଥମ ଦାବିଟା ଯୋଉ ରହିଛି ପୂର୍ଣ୍ଣ ନିଯୁକ୍ତି ଆମକୁ, ସେଇଟା ବି ଆମକୁ ଦେଇଦେଲେ ଆମେ ବହୁତ ଖୁସି ହବୁ।
କେତେ ଜଣ ଏମିତି ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା ଆଉ କେତେ ଜଣଙ୍କୁ ଛଟେଇ ପାଇଁ ନିର୍ଦ୍ଦେଶ ଆସିଛି?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 404ଟା ପୋଷ୍ଟ ବାହାରିଥିଲା, ସେଥିରୁ 392 ପିଲା ପୋଷ୍ଟିଂ ପାଇଛନ୍ତି। ସେଇ ମଧ୍ୟରୁ କିଛି ସିଏସ୍ସିରେ ବି ପିଲା ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ପୋଷ୍ଟ ମାନେ ଏନ୍ଏମ୍ ପିଲା ପାଠ ପଢିକି ରହିଛନ୍ତି ବେକାରୀ ହେଇକି 7 ବର୍ଷ ହେଲାଣି, ଯୋଉଟାକି ସେମାନେ ନିୟୋଜିତ ହେଇନାହାନ୍ତି, କୌଣସି ପ୍ରକାର ନିୟୋଜିତ ହେଇନାହାନ୍ତି। ଆଉ ଇଏ କୋଭିଡ-19ର ପୋଷ୍ଟ ବାହାରିଥିଲା, ଫାର୍ଷ୍ଟ ବ୍ୟାଚ୍ ଗୋଟେ, second batch CCH and CCC। CCH ପିଲାମାନଙ୍କ ପାଇଁ କଣ୍ଟିନ୍ୟୁଅସ୍ ହେଇଗଲା, ତାଙ୍କର 3 ମାସ ଥାଇକି ବନ୍ଦ ହେଇଯିବା କଥା, କିନ୍ତୁ ତାଙ୍କର କଣ୍ଟିନ୍ୟୁ ହେଲା। କିନ୍ତୁ ଆମକୁ କୁହାଗଲା ତମେ 3 ମାସ ପରେ ବାହାରି ଯାଅ, ବିନା ଦରମାରେ କାମ କର, ବିନା ଦରମାରେ ଘରକୁ ଯାଅ। କଣ ପାଇଁ?
ତାହେଲେ ଆପଣମାନେ ଏନେଇକି କାହା ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ତ କହୁଛନ୍ତି ଯେ ଆମେ ତା ପାଇଁ ଲେଟର ଲେଖିଛୁ, ଜଣେଇଛୁ। କାହାକୁ ବୁଝିବୁ? କାହାକୁ ବୁଝିବେ ସେ? କାହା ପାଖରୁ ବୁଝିବେ? ଯେହେତୁ ଆମେ ମାନେ ପୋଷ୍ଟ ଯେତେବେଳେ କ୍ରିଏଟ କରାଗଲା, ସେ ତ ଜିଲ୍ଲାପାଳ କଭରେଜ କରିଥିଲେ ନା ଯେ ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେତେ କଣ ଦରକାର, ତମେ ସିଡିଏମ୍ କୁ ପଚାର, କୁହ ଯେ କେତେ ପିଲା ଦରକାର। ସିଡିଏମ୍ ଲେଖିଲେ, ସବୁଠି ସବୁ ପିଲାମାନଙ୍କ ପୋଷ୍ଟ କ୍ରିଏଟ କରାଗଲା, ପୋଷ୍ଟ ଦିଆଗଲା, କିନ୍ତୁ ପୋଷ୍ଟ ବାବଦରେ ପିଲାମାନଙ୍କ ପଇସା ନାହିଁ କି ପୋଷ୍ଟ କଭରେଜ ପାଇଁ କିଛି ଦରମା ବି ନାହିଁ।
ଆଚ୍ଛା, ଏ ଆନ୍ଦୋଳନ ଆପଣମାନଙ୍କର କେତେ ଦିନ ଚାଲିବ, କ'ଣ ପୁରା କ'ଣ କହିବେ?
ଆକ୍ଚୁଆଲି ସେ ସାତ କାଲି 7 ଦିନ ସମୟ ନେଇଛନ୍ତି। ଆମେ 7 ଦିନ ପର୍ଯ୍ୟନ୍ତ ସମସ୍ତେ ପିଲା ଏଇଠି ବସିବୁ। ତାଙ୍କର ଯଦି ତା ପୂର୍ବରୁ ଯଦି ସେ ତାଙ୍କର ମାନେ କିଛି ବିଚାର କରିକି ଆମକୁ ନ ଦିଅନ୍ତି, ଯେତେ ପର୍ଯ୍ୟନ୍ତ ଆମେ ଆମର ସାଟିସ୍ଫାକ୍ସନ ଆନ୍ସର ନ ପାଇଛୁ, ଆମେ ଏଇଠି ବସିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ। ମୟୂରଭଞ୍ଜ ସିଡିଏମ୍ଙ୍କ ଅଫିସ ସମ୍ମୁଖରେ ଧାରଣା ତ ଏଏନ୍ଏମ୍ କର୍ମୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମର ପ୍ରତିନିଧି ମାଣିକଲାଲ ପାଣି।